ମାନେ ଯେ ଆମେ ଯୋଉ ଭାବୁଥିଲୁ ଯେ ପଇସା ଥିଲେ ସବୁ ହେବ ବୋଲବାଟା, ପଇସା ଥିଲେ ସବୁ ହେବ ନାଇଁ। ଯାହାକୁ ପଇସା ନାହିଁ ସେ ଭାବୁଛି ପଇସା ଥିଲେ ହେବ ବୋଲି। ଯାହାକେ ପଇସା ଅଛି ତାକୁ ପଚାର, ପଇସା ଥିଲେ କିଛି ହେବ ନାହିଁ, ଜ୍ଞାନ ଥିଲେ କିଛି ହେବ ନାହିଁ, ପ୍ରତିଷ୍ଠା ଥିଲେ ବି କିଛି ହେବ ନାହିଁ। ଆମେ ଯୋଉ ଜଗତରେ ବାସ କରୁଛୁ, ଏତେ ଅସୁରକ୍ଷିତ କହିଲେ ନାହିଁ। ଆମେ ସିନା ଜାତକ ବନାଇନୁ, ଆମେ କେବେ ମରବୁ ବୋଲବା ଆମକୁ ଜାନା ନାହିଁ। ଯୋଉ ଲୋକମାନେ ଜାତକ ବନାଇଛନ୍ତି, ସେମାନେ ଯାଇ ସେ ମରଲେ ସବୁ ଏକ ଦିନ ମାନେ କହିଥିଲେ ଏ 70 ବର୍ଷ ବଞ୍ଚିବ, ଏ 80 ବର୍ଷ ବଞ୍ଚିବ। ବଞ୍ଚା ବୁଝି ନାହିଁ, କେତେବେଳେ ଚାଲିଯିବ କାହାକେ ଜାନା ନାହିଁ। ତ ଆମେ ଗୋଟେ ଅସୁରକ୍ଷିତ ଜଗତରେ ବସବାସ କଲା ବେଳକୁ ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ପ୍ରସଙ୍ଗର ବାକ୍ୟ ରଖିବା ପାଇଁ ଚାହେଁ, ଯୋଉଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାରଣ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି ଯେ ଆମେ ଯେମିତି ଜୀବନ କାଟିଲେ ମିଶା ପ୍ରଭୁ ଆମ ସାଙ୍ଗରେ ଥିବେ। ଏଇଟା ଅନେକଙ୍କର ଧାରଣା। କଣ, ମୁଁ ଯାହା କଲେ ମଧ୍ୟ, ମୁଁ ଯେମିତି ଜୀବନ କାଟିଲେ ମଧ୍ୟ, ମୁଁ ଯୋଉ ପ୍ରକାର ଚାଲି ମାନେ ପ୍ରଭୁ ଥିବେ। ଏଇ ପ୍ରକାର ଫୁଟାଣିଲ କାହିଁକି ନ କାହିଁକି ଥିବେ ନାହିଁ। ତ ଏଇଠି ପରମେଶ୍ୱର ଆତ୍ମା ଓଦେଦର ପୁତ୍ର ଅସରି ଉପରେ ଆସିବାରୁ ସେ କଣ କହୁଛନ୍ତି? ପବିତ୍ର ଆତ୍ମା ଆସିବାରୁ କହୁଛନ୍ତି, ସେ କଣ କହୁଛନ୍ତି? ତେଣୁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାକୁ କହିଲେ, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମିନ, ତୁମେମାନେ ମୋ କଥା ଶୁଣ। କଣ କହିବା ପାଇଁ ଚାହୁଁଛନ୍ତି? ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏଁ। ଶୁଣନ୍ତୁ ଭାଇ ଭଉଣୀ ମାନେ, ପ୍ରଭୁ କେତେବେଳେ ଯାଇଥାନ୍ତି? ଲେଖାଯାଉଛି, ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏଁ। ତମେ ପ୍ରଭୁଙ୍କ ସାଙ୍ଗରେ ଥିବା ଯାଏଁ ସେ ତୁମମାନଙ୍କ ସଙ୍ଗରେ ଅଛନ୍ତି। ଶୁଣନ୍ତୁ, ବାଇବଲ କଣ କହୁଛି ଯେ ଆମେ ପ୍ରଭୁଙ୍କ ସାଙ୍ଗରେ ଥିବା ଯାଏଁ ମନ ଇଚ୍ଛା ଜୀବନ କାଟିକରି ଏନେ ଯା, ତେନେ ଯା, ତେନେ ଯା, ଏନେ ଯା, ଆପଣଙ୍କୁ ଯାହା ଇଚ୍ଛା ତାହା କରିକି ଆପଣ କୁହନ୍ତୁ ନାହିଁ ପ୍ରଭୁ ମୋ ସାଙ୍ଗରେ। ଆପଣମାନେ ଯେମିତି ସମୟରେ ବାସ କରୁଛନ୍ତି, ଆପଣମାନେ ଜାଣିବା କଥା, ଏଠି ଆମର ପିଠିରେ କିଏ ମିଶା ପଡବ ନାହିଁ। ଯଦି ସ୍ତ୍ରୀର ଦେହ ଖରାପ ହେଇଗଲା, ବେଶୀ ବିଛଣା ଧରିଲା ବୋଲେ, ତମେ ଜି ଥାଉ ଥାଉ କା କନ୍ୟା ଦେଖା ଆରମ୍ଭ କରିବେ। ସ୍ତ୍ରୀ ଯଦି ଅସୁସ୍ଥ ହେଇ ପଡିଗଲା, ଡାକ୍ତର କହିଲା ଦୁଇଟା କିଡନୀ ଖରାପ ହେଲା, ଏ ବଞ୍ଚିବ ନାହିଁ, ତମେ ଘରେ ମେଡିକାଲରେ ଥାଉ ଥାଉ ଏକା ଖୋଜା ଦେ ବୋଲବେ। ଏ ତ 6 ମାସ ଭିତରେ ପଳେଇବ, ସେ ଭିତରେ କଥାବାର୍ତ୍ତା ଘର ଦେଖା ଦୁଖି ସବୁ ସରିଥିବ। ଭାବ ନାହିଁ ମତେ ମୋର ସ୍ୱାମୀ ଅଛି ବୋଲି କିଛି ନାହିଁ। କିଏ କାହାର ପଛରେ ପଡବେ ନାହିଁ। ଏ ପିଲା ଟୋକି ମାନଙ୍କୁ ଗିଲାଉଛ କି ନାହିଁ, ଛାଡି ପଲାଇବେ ସବୁ, ଥିବେ ନାହିଁ, ଯାର ବାଟେ ସେ। ଆପଣଙ୍କର ସହିତ କିଏ ବି ଆପଣଙ୍କ ପିଠିରେ ପଡବା ଲୋକ ନାହିଁ। ସରକାର ବି ପଡବେ ନାହିଁ, ପୋଲିସ ବି ପଡବ ନାହିଁ, କିଏ ବି ପଡବେ ନାହିଁ। ଆପଣମାନେ ମନେ ରଖିଥା, ଯଦି ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି ତ ଅଛନ୍ତି, ନହେଲେ କିଛି ନାହାନ୍ତି ଭାବିଥାନ୍ତି। ଏବେ ଦେଶର ପରିସ୍ଥିତି କୁଆଡେ ଯାଉଛି ଆମକୁ ମିଶା ଜାଣା ପଡୁନାହିଁ। ଏ ମଧ୍ୟରେ ଗୋଟେ ବୁଢା ଆଜ୍ଞା କଣ ବୋଲି କହୁଥିଲେ, ଯୀଶୁ ହିନ୍ଦୁ ଥିଲେ ବୋଲି। ମରିଯିବା କଥା କି ନାହିଁ? ନାଇଁ, ହଣ୍ଡା ହୁଣ୍ଡି ମିଳିଲେ ମୁଣ୍ଡ ଚପି ମରିଯାଏ ବୋଲେ। ନାଇଁ, ଏଟା ଦାନ୍ତ ନେଲା କୁକୁଡ଼ା ମିଶା ହାସବ କି ନାହିଁ? କଥା ବୋଲେ କଥା ବୋଲେ କଥା ପରା କହିଲେ ହେବ। ଆଶ୍ଚର୍ଯ୍ୟ ଲାଗୁଛି କି ନା ଶୁଣିବା ସମୟରେ? ପ୍ରିୟ ଭାଇ ଭଉଣୀ ମାନେ, ହାସ୍ୟାସ୍ପଦ ବିଷୟ ଗୁଡାକ ସବୁ, ସେମାନଙ୍କୁ ଉତ୍ତର ଦେବାର ଆବଶ୍ୟକ ବି ନାହିଁ। ନାଇଁ, ଯୀଶୁ ପୁରୀ ଆସିଥିଲେ, ଯୀଶୁ ଥିଲା ତ ପୁରୀ ଏକା ନଥିଲା, ଆସିଥିଲେ। ପ୍ରିୟ ଭାଇ ଭଉଣୀ ମାନେ, କଥା ଗୁଡାକ ଶୁଣିବା ସମୟରେ ଆଶ୍ଚର୍ଯ୍ୟ ଲାଗୁଛି। ଯୀଶୁ ହିନ୍ଦୁ ଥିଲେ, ଯୀଶୁ ଥିଲା ବେଳେ ହିନ୍ଦୁ ଶବ୍ଦ ମିଶା ନଥିଲା, ପଛେ ପଛେ ହିନ୍ଦୁ ଶବ୍ଦ ଆସିଥିଲା। ମାନେ।
କୌଣସି କଥା, ଭିତ୍ତିହୀନ କଥାକୁ ଧରିକରି ଟିଭିରେ ଆର୍ଗୁମେଣ୍ଟ କର, ଲୋକକୁ ଭକୁଆ ବନା, ଏସବୁ ଚାଲିଛି। କାହିଁକି ଭ୍ରମିତ? ସେମାନେ ବି ଲୋକକୁ ଭ୍ରମିତ କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣ ଭ୍ରମରେ ରୁହନ୍ତୁ ନାହିଁ। ଆପଣ କହିବା ପାଇଁ ଚାହେଁ ନା ପଇସା କାମରେ ଆଇବ, ନା ଜ୍ଞାନରେ କାମରେ ଆଇବ, ନା ପିଲାରେ, ନା କିଏ ଆଇବେ ନା ପିଠିରେ। ଏବେ ଭାବୁଛ ସୁନା କାମରେ ଆଇବ, କିଛି ନାହିଁ। ଏ ସୁନା ଟେମ୍ପର କିସଟା ଦୁଇଥର ମେଡିକାଲ ଗଲେ ବିକି କରି ଟୁଡୁମ ପରେ ପିତ୍ତଳଟା କିଣି ପିନ୍ଧିବାର ବେଲ ନାହିଁ। ଏ ସୁନା ପିନ୍ଧି ମନକୁ ସୁନା ବିକି ସରିଲେ ମିଶା କଣ କରିବେ? ସେ ପିତ୍ତଳ ପେଡ଼ାକୁ ସୁନା ବୋଲି ଅଲାଇ ବୁଲୁଥିବେ, ଦେଖିବେ ନାହିଁ। କାହିଁକି ଲୋ ବୋଲେ ଇଜ୍ଜତ ଅଛି ମାଉସୀ, ସୁନା ସିନା ନାହିଁ, ଇଜ୍ଜତ ଅଛି। କି ଧନ୍ଦା! ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଯେ ଲେଖାଯାଉଛି ଯେ ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏଁ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଆଉ ଯେତେବେଳେ ତମେ ପ୍ରଭୁକୁ ଛାଡିବ, ପ୍ରଭୁ ତମ ପିଠି ପିଠି ଆଇବେନି, ତମକୁ ମିଶା ଟାଟା। ଏଇଟା ଜାଣିଛ, ପ୍ରଭୁ ପିଠି ପିଠି ବୁଲିବେ ନାହିଁ। ଆପଣ ଯଦି ପ୍ରଭୁଙ୍କୁ ମର୍ଯ୍ୟାଦା ଦେବେ ନାହିଁ, ଆପଣ ଯଦି ପ୍ରଭୁଙ୍କର କଥା ମାନବେ ନାହିଁ, ଆପଣ ଯଦି ପ୍ରଭୁଙ୍କ ପଥେ ଚାଲିବେ ନାହିଁ, ପ୍ରଭୁ ତମର ପିଠି ପିଠି କାହିଁକି ଯାଉଥିବେ? ଆମେ ଖ୍ରୀଷ୍ଟିଆନ ମାନେ ରବିବାର ଦିନ ହେତୁ ପଡିବ ଖ୍ରୀଷ୍ଟିଆନ ବୋଲବାଟା, ବାକି ଦିନ ଏନେ ବୋଲା ତେନେ ବୋଲା କେନେ ବୋଲା ତା ଠିକ ଠିକଣା ନାହିଁ। ରାତି ଯାକ ସିରିଏଲ ଦେଖୁଛୁ, ଖ୍ରୀଷ୍ଟାନ ଦେଖୁଛୁ, ଆମକେ ଜାନା ମିଶା ନାହିଁ, ମାତ୍ର ତାର ପ୍ରଭାବ ଆମର ଜୀବନରେ ଅଛି। ଏବେ ମଝିରେ ଗୋଟେ ଗାଁରେ ଯାଇଥିଲୁ, ଗୋଟେ ଭଉଣୀ କହୁଛନ୍ତି, ଆଜ୍ଞା ମୋର ସ୍ୱାମୀ କହୁଛନ୍ତି ପିଲା ଟୋକିକୁ ଧରି ତୁ ଏଠୁ ପଳା, ତୁ ରହିବାକୁ ହବ ନାହିଁ, ମୁଇଁ ତାକୁ ଆଣିକରି ରହିବି ବୋଲି। ସେ ସ୍ତ୍ରୀ ଆଇଲାଠୁ ମଣିଷ ପଡ଼ା ହେଲା, ଘର ବାନ୍ଧିଲା, ପିଲା ପାଇଲା। ଏବେ ସେ ନାଇଁ ପୁଣି କେ ସେ ଉକା ଖାଇ ଡୁକା ଛାଇ ପୁଣି ସେ ଆଇସି ଆଜି ରହିଛି, ଏ ପୁଣି ଧରି ପଲାଇବ, କେନେ ଯିବ? ଏଟା କୋର୍ଟର କଥା। ସେ ସ୍ୱାମୀର ବାପା ବି ସପୋର୍ଟ କରୁଛି, ଲୋକ ବି ହଁ ହଁ ସେ କହୁଛି ବୋଲେ ହେବ ନା, ଏମିତି ହେବ, ଏଟା କୋଉଠିଟା ହେବ? ଏଟା ଦେଖିଲା ବେଲେ ସିରିଏଲ, ଏଟା ସିରିଏଲର ପ୍ରଭାବ। ବାୟା ବାଇଡି ପରା ଯଦି ବାଇବଲ ପଢା ଛାଡି, ପ୍ରାର୍ଥନା ଛାଡି ଟିଭି ଦେଖିବ, ତମର ଘର ଯଦି ସିରିଏଲ ପରା ହେବ ନା, ମୋର ନାଁ ବଦଳାଇ ଦେବି ଆରି ଗୋଟେ। ମନେ ରଖିଥାନ୍ତୁ, ପ୍ରଭୁ ଆପଣଙ୍କ ସହିତ ଯଦି ଅଛନ୍ତି, ଆପଣ ଅଛନ୍ତି। ଯଦି ପ୍ରଭୁ ନାହାନ୍ତି, ସିଂହ ଗାତରୁ ଗୁଲା ଗୁଲା କେ ବାହାର କଲା? ରାଜା କେ? ଦାନିଏଲ ଆୟା ବୁଆ କେ ନାହିଁ କି ଦାନିଏଲ? ରାଜା ବି ଜାଣିଛି, ହେ ଦାନିଏଲ, ତମେ ନୀତି ନିତ୍ୟ ଯାହାଙ୍କର ପ୍ରାର୍ଥନା କରୁଛ, ସେ ପ୍ରଭୁ ଜୀବିତ ପରମେଶ୍ୱର ତମକୁ ରକ୍ଷା କରିଛନ୍ତି କି ବୋଲି। ନହେଲେ ସିଂହ ଗାତରେ ଯିବାକୁ କାହାର କଲଜା ଅଛି? କିଏ କୁକୁର ତ ବାୟା ବୁଲୁଛୁ। ଗୋଟେ କୁକୁର ଯଦି ପିଲା ପକାଇଥିଲା ବୋଲେ ଏରିଆକୁ ଯାଉନୁ, ଡର ଥାପୁଛି ଚାବି ଦବ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆଜିକାଲି ତ ମଶା ମାଛି ଡର ମିଶା ଅଛି, ସତ କି ନାହିଁ? ସାମାନ୍ୟ ମଶା, ତା ଡର ମାନେ ମଶାରୀ ଟାଙ୍ଗି ଶୋଉଛୁ, ଚାବି ଦେଲା ବୋଲେ ଡେଙ୍ଗୁ ମିଶା ଲମ୍ବା ହେଇଯିବ, ବୁଝିଲେ କି ନାହିଁ? ଆଜିକାଲି ଯେଟା ହଉଛି କି ନା ପରା ଗୋଟେ ଅମୃତଭଣ୍ଡା ପତ୍ର ମିଶା ଅଟୁନି। ଗାଁ ଗଣ୍ଡାର ଅମୃତଭଣ୍ଡା ପତ୍ର କିଛି ନାହିଁ, ଅମୃତଭଣ୍ଡା ଟିକେ ଟିକେ ଅଛି, ଅମୃତଭଣ୍ଡା ପତ୍ର ବି ନାହିଁ। ମନେ ରଖିଥାନ୍ତୁ, ଯଦି ପ୍ରଭୁ ସାଙ୍ଗରେ ଅଛନ୍ତି, ଆପଣ ସିଂହ ଗାତ୍ର ମଧ୍ୟ ଜିଅନ୍ତା ଆସିପାରିବେ। ଆରେ ପ୍ରଭୁ ଛାଡ଼ିଦେଲେ ବୋଲେ ମଶା ମାଛି ଚାବିଲେ ମିଶା ମରିଯିବେ। ପ୍ରଭୁ ଯଦି ଅଛନ୍ତି, ଆପଣ ମୃତ୍ୟୁ ମୁଖରୁ ବାରମ୍ବାର ଫେରି ଆସିବେ। ପ୍ରଭୁ ଯଦି ଛାଡ଼ିଦେବେ, ଆପଣଙ୍କର ଅବସ୍ଥା କଣ ହେବ ଜାଣିଥାନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଭାବନ୍ତୁ ନାହିଁ ଯେ ମକା ଚାଷ ହେଉଛି ବୋଲି ବଞ୍ଚୁଛୁ, ଧାନ ଚାଷ ହେଉଛି ବୋଲି ବଞ୍ଚୁଛୁ, ଆଖୁ ବିକୁଛୁ ବୋଲି। ଏବେ ଲକଡାଉନରେ କାହାର କିଛି ହେଇନାହିଁ, ନା ଚାକିରି ହେଲା, ନା ଅଟୋ ଚାଲିଲା, ନା ଗାଡି ଚାଲିଲା, କିଏ ଭୋକେ ମରିନୁ। ଲୋକ କରୋନାରେ ଭାରତରେ ମରିଛନ୍ତି, କିନ୍ତୁ ଭୋକରେ କିଏ ମରିନାହାନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ଦେଖନ୍ତୁ, ଆମକୁ ତ ସେମିତି ବି ବେଶୀ ବେଢା ଚୁଡା ନାହିଁ, ସେମିତି ବି ବେଶୀ ଚାକିରି ବାକିରି ନାହିଁ, ସେମିତି ବି କିଛି ନାହିଁ, କିନ୍ତୁ କେହି ମଧ୍ୟ ଅସୁବିଧାରେ ରହିନୁ। ଆଜି ବାକ୍ୟରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଆତ୍ମା ଏ ସ୍ଥାନରେ ଗୋଟେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତୁମ୍ଭେମାନେ ସଦାପ୍ରଭୁଙ୍କ ସାଙ୍ଗରେ ଥିବା ଯାଏଁ ସେ ତୁମମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ଯେବେ ଆପଣମାନେ ପ୍ରଭୁକୁ ଛାଡ଼ିଦେବେ, ପ୍ରଭୁ ବି ଆପଣମାନଙ୍କୁ ଛାଡ଼ିଦେବେ ବୋଲି ବାଇବଲ ଲେଖା। ହେଲେ ପ୍ରଭୁ କୋଉଠି ଥାଆନ୍ତି? ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?
ହଁ, ଲେଖାଯାଉଛି କଣ? ତୁମେମାନେ କି ଜାଣ ନାହିଁ? କମାଇ ଦିଅ। ଲେଖାଯାଉଛି କଣ? ତୁମେମାନେ କି ଜାଣ ନାହିଁ ମାନେ ତମକେ ଜାନା ନାହିଁ କି ବୋଲବାଟା?
ଜାଣ ନାହିଁ।
ତୁମେମାନେ କି ଜାଣ ନାହିଁ? ହଁ।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର?
କିଏ ଈଶ୍ୱରଙ୍କ ମନ୍ଦିର?
ଆମ୍ଭେମାନେ।
ତୁମେ ଏକା ଈଶ୍ୱରଙ୍କ, ତମକୁ ମନ୍ଦିର ଯିବା ଦରକାର ନାହିଁ, ତୁମେ ଏକା ଈଶ୍ୱରଙ୍କର ଆମ ଲୋକ ମନ୍ଦିର ମନ୍ଦିର ମହାପ୍ରଭୁ ଖୋଜି ବୁଲିଲାନି, କୁନ୍ତି ମହାପ୍ରଭୁ ଆସିଛନ୍ତି ବୋଲି କରି।
ମନ୍ଦିର।
ଆପଣ କୋରାପୁଟରେ ଯାଆନ୍ତୁ, ଖାଟି ଯାକ ଆରେ ଜାଗା ନାହିଁ ନି, କୋଉ ପୁପଲିକୁ ଛାଡି ନାହାନ୍ତି। ଏଟା ଏକା ଟାଇମ ଗଲା ଭଳିଆ। ବାଇବଲ କଣ କହୁଛି? ଆମକୁ ମନ୍ଦିର ଯିବା ଦରକାର ନାହିଁ, ଆମେ ଏକା ମନ୍ଦିର। ଆଉ ସେ ମନ୍ଦିର ଭିତରେ କିଏ ଥାନ୍ତି?
ଈଶ୍ୱରଙ୍କ ଆତ୍ମା।
ଈଶ୍ୱରଙ୍କର ଆତ୍ମା ଥାନ୍ତି, ମନ୍ଦ ଆତ୍ମା ନଥାଏ। ଈଶ୍ୱରଙ୍କ ଆତ୍ମା ସେଇ ମନ୍ଦିରରେ ଥାନ୍ତି। ଆମେ ହଉଛୁ ଈଶ୍ୱରଙ୍କର ମନ୍ଦିର। ଆଉ ସେଇ ମନ୍ଦିର କଣ? ହଁ, କେତେ ସୁନ୍ଦର ଭାବରେ ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟକୁ ଆଜି ଟିକେ ଭଲ କରିକି ବୁଝିବା ପାଇଁ, କାରଣ ଆପଣ ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କ ସାଙ୍ଗରେ ଅଛନ୍ତି। ତାପରେ 17 ପଦ ବି ପଢନ୍ତୁ।
ଯଦି କୌଣସି ଲୋକ
ହଁ, ଶୁଣନ୍ତୁ ଶୁଣନ୍ତୁ, କଣ ଲେଖା ହଉଛି? ଯଦି କୌଣସି ଲୋକ
ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ।
କଣ ନଷ୍ଟ କରେ?
ଈଶ୍ୱରଙ୍କ
ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ,
ତେବେ ଈଶ୍ୱର ତାକୁ ନଷ୍ଟ କରିବେ।
ହଁ, ତାକୁ ଛାଡ଼ିବେ।
କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର।
ଈଶ୍ୱରଙ୍କ ମନ୍ଦିର ପବିତ୍ର।
ସେହି ମନ୍ଦିର ତୁମ୍ଭେମାନେ।
ହଁ, ବାରମ୍ବାର ତୁମେ ମାନେ, ତୁମେ ମାନେ ବୁଝୁଛନ୍ତି। କିଏ ସେଟା?
ଆମ୍ଭେମାନେ।
ତୁମେ ମାନେ, ଆପଣ ମାନେ ଆଉ ମୁଁ ହଉଛୁ ଈଶ୍ୱରଙ୍କର ମନ୍ଦିର। ଆଉ ସେଇ ମନ୍ଦିର ପବିତ୍ର, ଆଉ ସେଇଠି ପବିତ୍ର ଈଶ୍ୱର ରୁହନ୍ତି, ପବିତ୍ର ଆତ୍ମା ରୁହନ୍ତି। ଆମକୁ ଖୋଜି ବୁଲିବା ଦରକାର ନାହିଁ। ଈଶ୍ୱର ଗଛେ ଖୁଟେ ନଥାନ୍ତି, କୋଉ ପୁପୁଲିରେ ନଥାନ୍ତି, କୋଉ ନଦୀ ତଲେ ନଥାନ୍ତି। ଯଦି ଭାରତରେ ଲୋକମାନେ ତୀର୍ଥ ଯାଇକରି, ଦାନ ଦେଇକରି, ଦକ୍ଷିଣା ଦେଇକରି, ତପସ୍ୟା କରି କରି ଉଦ୍ଧାର ପାଇ ଯାଇଥାନ୍ତେ, ଯୀଶୁଙ୍କୁ ଆସିବାର ଦରକାର ନଥିଲା। ଯୀଶୁଙ୍କୁ ଆସିବାର ଦରକାର ନଥିଲା। ଇଭେନ ଆଜି ଖ୍ରୀଷ୍ଟିଆନିଟିରେ ମଧ୍ୟ ଦେଖିବେ, ଖାଲି ସୁସ୍ଥତା, ଆଶ୍ଚର୍ଯ୍ୟ କର୍ମ, ଭୂତ ଛଡାଇବା, ଏଟା ପାଇଁ ଯୀଶୁକୁ କ୍ରୁଶରେ ମରିବା ଦରକାର କି ନାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ପୂର୍ବରୁ ଏକା ଜଳକୁ ଦ୍ରାକ୍ଷାରସ କରିଥିଲେ। ଯୀଶୁ କ୍ରୁଶରେ ମରିବା ପୂର୍ବରୁ ଏକା 5 ରୋଟି 2 ମାଛରେ 5000 ଅଧିକ ଲୋକ ଖାଇବାକୁ ଦେଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ପୂର୍ବରୁ ଏକା ପବନକୁ ଶାନ୍ତ କରିଥିଲେ, ଝଡ଼କୁ ଶାନ୍ତ କରିଥିଲେ, ଜଳ ଉପରେ ଚାଲିଥିଲେ, 4 ଦିନ ମଢାକୁ ବଞ୍ଚେଇଥିଲେ। ଭାରତର କୋଉ ପଣ୍ଡିତ ଏସବୁ କରିଥିଲା ଯେ ଶିଖିବାକୁ ଆସିଥିଲେ ଯୀଶୁ? କାତାନି କହିଲେ, ତମରଟା କାତାନି ହୋ, ବାଇବଲ କାତାନି ନାହିଁ। ଭିତ୍ତିହୀନ କଥା କହି ଗୁପି ଯାଇଛନ୍ତି ଲୋକମାନେ। ଯୀଶୁ କାହାଣୀ ନୁହନ୍ତି। ଆମର ସାନ ପିଲାକୁ ବି ପଚାର, କହିବ ଯୀଶୁ କୋଉଠି ଜନ୍ମ ହେଲେ। ଯୀଶୁ ଜନ୍ମ ହେଲା ବେଳେ ଏକା ଇଟୁ ପଣ୍ଡିତ ମାନେ ମୁଣ୍ଡିଆ ମାରିବାକୁ ଯାଇଥିଲେ ପୁଣି, ଆରେ ବଡ଼ ହେଲେ ପୁଣି ଯୀଶୁ ସେଠି ପଢି ପଣ୍ଡିତ ଶିଖିବା ପାଇବା। ଭାବି ଦେଖନ୍ତୁ, ପୂର୍ବ ଦେଶର ପଣ୍ଡିତ ମାନେ ସେଇ ସମୟର ପଣ୍ଡିତ, ଆଜିକାଲି ମୂର୍ଖ ପଣ୍ଡିତ ମାନେ ନାହିଁ। ମାନେ ପ୍ରଭୁ ଯୀଶୁଙ୍କର କୁ ପ୍ରଣାମ କରିବା ପାଇଁ ପୂର୍ବ ଦେଶର ପଣ୍ଡିତ ମାନେ ଯାଇଥିଲେ। କଣ କରିବା ପାଇଁ? ଖାଲି ପ୍ରଣାମ କରିବା ପାଇଁ, ପ୍ରଣାମ କରିବା ପାଇଁ ଯାଇଥିଲେ। ଆଉ 12 ବର୍ଷ ବୟସରେ ଯୀଶୁ ପଣ୍ଡିତ ମାନଙ୍କୁ ପାନି ପିଆଉଥିଲେ। ସେ ଯୀଶୁ ପୁଣି ଶିଖିବା ଖାଇବା। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନିଟି ବଢୁଛି, ଖ୍ରୀଷ୍ଟିଆନ ମାନେ ବଢୁଛନ୍ତି। ଏଟା ଡାବୁ କାସୁ ଦେଇନାହିଁ, ସତ୍ୟ ଜାଣିବା ଦ୍ଵାରା। ଆମେ ଏଠି କେତିକି ଲୋକ ବସୁଛୁ କି ନାହିଁ, ଆମକୁ କେ ଚାର ଡାବୁ ଦେଇନାହାନ୍ତି। ଆମେ ଡାବୁ ଖାଇ ଖ୍ରୀଷ୍ଟିଆନ ହେଉନୁ, ଆମେ ଖ୍ରୀଷ୍ଟିଆନ ଡାବୁ ଦଉଛୁ। ଆମେ ଡାବୁ ଖିଆ ଖ୍ରୀଷ୍ଟିଆନ ନାହିଁ, ଆମେ ଡାବୁ ଦିଆ ଖ୍ରୀଷ୍ଟିଆନ। ଏବେ ଦେବାସ କି ନାହିଁ? ଏବେ ଚାନ୍ଦା ହେଲେ ବୁଝିଲେ କି ନାଇଁ? ଆଜି ଏବେ ଚାନ୍ଦା କରିବୁ, ସଞ୍ଜ କରିବୁ, ସକାଳୁ ସଞ୍ଜ କରିବୁ, ଅଧିକା 2ଟା ବେଳେ କରିବୁ। ଆମେ ଡାବୁ କ୍ରିୟା ଖ୍ରୀଷ୍ଟିଆନ, ଆମେ ହଉଛୁ ଡାବୁ ଦିଆ ଖ୍ରୀଷ୍ଟିଆନ। ଥରେ ଏମିତି ଗୋଟେ ଗାଁରେ ପଳେଇଲେ, ଗୋଟେ ବୁଢୀ ମାକୁ ଯାଇକରି ପଚାରିଲେ, "ଓଏ ବୁଢୀ, ତୁ ଖ୍ରୀଷ୍ଟିଆନ ହେଲୁ, ତତେ କେତେ ପଇସା ଦେଲେ କହ?" ସେ ବୁଢୀ ଟିକେ କମ ଶୁଣୁଛି, କାଇଟା ନାଇଁ, ତତେ ଖ୍ରୀଷ୍ଟିଆନ ହେବାରୁ କେତେ ପଇସା ଦେଲେ? କୋନ ଦେଲା? କିଏ ଦେଲା ମତେ? ନାଇଁ ଦେଇଥିବେ। କୋଉଠି ମତେ ଦେଲେ? ଦେଉଛନ୍ତି କି କୋଉଠି? କାହାକୁ ଦେଲେ? କୋଉଠି ଦେଲେ? ମତେ ଦେଇନାହାନ୍ତି ଆଜ୍ଞା। ମୁଇଁ ଏକା ରବିବାର ଦିନ ଚାନ୍ଦା ଦଉଛି, ପରବ ଚାନ୍ଦା ମୁଇଁ ଦଉଛି, 10 ମାସ ମୁଇଁ ଦଉଛି, ଆମର ବେଡ଼ା କୁଡ଼ା ଯାହା ହେଲେ 10 ମାସ ନେଇ ମୁଇଁ ଦେଲିନି, ମତେ କୁଇ ଦେଲେ ଆଜ୍ଞା? ଲୋକ ଭାବୁଛନ୍ତି କଣ ପ୍ରିୟମାନେ, ଆମେ ଯୀଶୁକୁ ବିଶ୍ୱାସ କରିନୁ କିଛି ପାଇବା ପାଇଁ। ଆମେ ଯୀଶୁକୁ ବିଶ୍ୱାସ କରୁଛୁ ଏଇଥିପାଇଁ ଯେ ଯୀଶୁଙ୍କ ଛଡା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଦ୍ୱିତୀୟ କେହି ବି ନାହିଁ। ଦ୍ୱିତୀୟ ଈଶ୍ୱର ନାହାନ୍ତି, ଦ୍ୱିତୀୟ ଉଦ୍ଧାରକର୍ତ୍ତା ନାହାନ୍ତି, ଦ୍ୱିତୀୟ ତ୍ରାଣକର୍ତ୍ତା ନାହାନ୍ତି। ସେଇଥିପାଇଁ ଆମେ ଯୀଶୁକୁ ବିଶ୍ୱାସ କରିଛୁ। ତୁମକୁ ଯଦି କହିବାର ଅଛି ଆରେ କେ ପରିତ୍ରାଣ ଦେଇପାରିବ, ତା ଡାଟା ଆଣ, ଆମେ ବିଶ୍ୱାସ କରେଗା। ତ ତୁମେ କର। ସତ ନା ନାହିଁ? ଆମେ ବି କହୁଛୁ, ଯଦି ଯୀଶୁଙ୍କ ଛଡା କିଏ ପରିତ୍ରାଣ ଦେଇପାରିବ, ପାପ କ୍ଷମା ଦେଇପାରିବ, ମୁକ୍ତି ଦେଇପାରିବ, ତେବେ କୁହ, ଆମେ ବିଶ୍ୱାସ କରିବୁ। ଯଦି ନାହିଁ, ତମେ ବିଶ୍ୱାସ କର। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ଈଶ୍ୱର ଯୀଶୁ ଖ୍ରୀଷ୍ଟ ଯେ ଜୀବିତ ଅଟନ୍ତି। ତାଙ୍କର ଜନ୍ମ ବାସ୍ତବ, ତାଙ୍କର ଜୀବନ ବାସ୍ତବ, ତାଙ୍କର ମୃତ୍ୟୁ ବାସ୍ତବ, ତାଙ୍କର ପୁନରୁତ୍ଥାନ ବାସ୍ତବ, ତାଙ୍କର ସ୍ୱର୍ଗାରୋହଣ ବି ବାସ୍ତବ, ତାଙ୍କର ପୁନରାଗମନ ମଧ୍ୟ ବାସ୍ତବ। ସେଇଥିପାଇଁ ଖ୍ରୀଷ୍ଟିଆନ ହଉଛି ବାସ୍ତବ ଖ୍ରୀଷ୍ଟିଆନ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଭ୍ରମିତ ହୁଅନ୍ତୁ ନାହିଁ। ବାଇବଲ ଯୋଉ ଲୋକ ଜାଣିଛି, ତାକୁ କିଏ ମିଶା ଭକୁଆ କରିପାରିବ? ବାଇବଲ ଠାରୁ ସତ୍ୟ ଗ୍ରନ୍ଥ ଦୁନିଆରେ କିଛି ମଧ୍ୟ ନାହିଁ। ପୃଥିବୀରେ ଗୋଟେ ପୁସ୍ତକ ଅଛି ବାଇବଲ, ଯୋଉଟା ପୃଥିବୀର ଆରମ୍ଭରୁ ପୃଥିବୀର ଶେଷ ଯାଏ ଲେଖା ହେଇଛି। ଭାବି ଦେଖନ୍ତୁ, ବାଇବଲ ମାନେ ପୃଥିବୀ କେମିତି ତିଆରି ହେଲା, ତା ଠାରୁ ପୃଥିବୀ କେମିତି ବିନଷ୍ଟ ହେବ, ପରିବାର କେମିତି ଜନ୍ମ ହେଲା, ସଭ୍ୟତା କେମିତି ଜନ୍ମ ହେଲା, ସରକାର କେମିତି ଆସିଲା, ରାଜା ମାନେ କେମିତି ଆସିଲେ, ମୃତ୍ୟୁ କେମିତି ଆସିଲା, ବ୍ୟବସାୟ କେମିତି କରିବାର ଅଛି, ପରିବାର କେମିତି ଚଳାଇବାର ଅଛି, ସବୁ ଏଠି ଏକା ଅଛି। Complete book. ଆଉ ବାଇବଲ ପୃଥିବୀ ବିନଷ୍ଟରେ ସରିଯାଉ ନାହିଁ। ପୃଥିବୀ ବିନଷ୍ଟ ହେଲା ପରେ ଆଉ ଗୋଟେ ନୂତନ ଆକାଶ, ନୂତନ ପୃଥିବୀ ଅଛି, ଯୋଉଟା ଧାର୍ମିକ ମାନେ ରହିବା ଜାଗା। ବାକି ସବୁ ପାଇଁ ତ ଜୟପୁର ରେଡି ଅଛି, ଆଜି ନର୍କ ତ ରେଡି ଅଛି। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଆଉ ମୁଁ ଆମେ ହଉଛୁ ଈଶ୍ୱରଙ୍କର ମନ୍ଦିର। ଆଉ ସେଇ ମନ୍ଦିରରେ ପରମେଶ୍ୱର ଆତ୍ମା ରୁହନ୍ତି। ଆଉ ସେଇଟାକୁ ପବିତ୍ର ରଖିବା ଯାଏ ଏକା ପବିତ୍ର ଆତ୍ମା ଥାଆନ୍ତି। ପବିତ୍ର ଆତ୍ମା ଆସିଲେ ଆପଣ ଭାବବାଣୀ କହିବେ କି ପରଭାଷା କହିବେ କି ଆତ୍ମା ଚିହ୍ନିବେ, ଏଟା ଦ୍ୱିତୀୟ କଥା। ପବିତ୍ର ଆତ୍ମା ଆସିଲେ ଆପଣ ପ୍ରଥମରେ ପବିତ୍ର ହେବେ। ଏଇଟା ହଉଛି ପ୍ରଥମ ବିଷୟ। ଯେତେବେଳେ ପବିତ୍ର ଆତ୍ମା ଜଣଙ୍କର ଜୀବନରେ ଯାଆନ୍ତି, ସେ ତାକୁ କଣ କରନ୍ତି? ତାକୁ ପବିତ୍ର କରନ୍ତି। ଆଉ ଈଶ୍ୱରଙ୍କର ମନ୍ଦିର ହଉଛି ପବିତ୍ର ମନ୍ଦିର। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନେ ପ୍ରଭୁଙ୍କ ସାଙ୍ଗରେ ଥିବା ଯାଏଁ ପ୍ରଭୁ ଆପଣଙ୍କ ସାଙ୍ଗରେ ଥିବେ। ତେବେ ଆପଣ ଯୁଆଡେ ଯୁଆଡେ ଯାଉଛନ୍ତି, ପ୍ରଭୁରେ ଥିଲା ଭଳିଆ ଜୀବନ କାଟନ୍ତୁ। ଆଜିକାଲି ଧାନ କାଟିବାକୁ ଯାଉଛନ୍ତି, ସେତିକିଟା ପକାଇ ଦେଇଥାଉଛନ୍ତି, କୁଡୁମ କୁଡୁମ ସ୍ଥିତି। କୁଡ଼ିଆ ଖାଉ ଗୁଡା କୁଟନି ମାନେ ସ୍ଥିତି ଗୁଡା ସ୍ଥିତି। ଏବେ ଟିଭି ଦେଖିବା ଲୋକ କିସଟା ଦେଖୁଛି ତାକୁ ବି ଜଣା ନାହିଁ। କବାଟ ଢାପି ଦେଲେ ଚାଲେ ଚାଲେ ଯିବା କଥା। ଦୁଇଟା ସେଟ୍ କରିଥିବ, ଗୋଟେ ହଉଛି ନ୍ୟୁଜ ଆଉ ଗୋଟେ ସିରିଏଲ। କିଏ ଚୁଟକିନା ନ୍ୟୁଜ ଚିପି ଦେବ। ଏଠି ଗୁଜୁରାଟରେ କେମିତି ହେଲା ସେଟା ଟିକେ ଦେଖୁଛି ପରା, ଯାଉଛ ଟଟକିନା ସିରିଏଲକୁ। ପ୍ରିୟ ଭାଇ ଭଉଣୀ ମାନେ, ଗୁଜୁରାଟ ପାଇଁ ବାସ୍ତବରେ କାନ୍ଦିବା ଦରକାର। ଯେଉଁମାନେ ଗୁଜୁରାଟକୁ ଆମର ବୋଲି କହୁଛନ୍ତି, ତାଙ୍କ ସହ ଚିନ୍ତା ନାହିଁ। ଆମର ନାନା ଫଟୋ ଉଠାଇ ବୁଲିଲାନି, ଲୋକ କାନ୍ଦା ବଡା ହେଇକରି ତାଙ୍କର ଅବସ୍ଥା କହିଲେ ନ ସରେ। ଭାରତ ଆମର ନିଜର ଦେଶ ଅଟେ। ଓଡ଼ିଶା ଯଦି ଆମର ନିଜର, ଗୁଜୁରାଟ ବି ଆମର ନିଜର, ଭାରତ ବି ଆମର ନିଜର। ତ ଆମର ନିଜର ଦେଶ ପାଇଁ ଆମର ଦରଦ ଅଛି। ଆଉ ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ବାଇବଲ ପାଇଁ, କାରଣ ବାଇବଲ ଗୋଟିଏ ପୁସ୍ତକ ଯୋଉଠି ଗୋଟିଏ ଧର୍ମ ଗ୍ରନ୍ଥ ଯୋଉଠି ଆପଣ ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ କୁହାଯାଉଛି। ଯଦି ଭାରତ ପାଇଁ ଯଦି ଡେଇଲି କିଏ ପ୍ରାର୍ଥନା କରୁଛି, ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଛନ୍ତି। ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଛନ୍ତି, ସରକାର ପାଇଁ ପ୍ରାର୍ଥନା କରୁଛନ୍ତି, ମନ୍ତ୍ରୀମାନ ପାଇଁ ପ୍ରାର୍ଥନା କରୁଛନ୍ତି, ଆମର କଲେକ୍ଟର ଏସପି ପାଇଁ ପ୍ରାର୍ଥନା କରୁଛୁ, ସୁରକ୍ଷା ପାଇଁ ପ୍ରାର୍ଥନା କରୁଛୁ, ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ। ଆମେ ପ୍ରାର୍ଥନା କଲୁନି ହୋ। ମାନେ କହିବା ପାଇଁ ଗଲେ ଆମେ ପ୍ରାର୍ଥନା କରୁଛୁ ପାଇଁ ତୁମେ ଅଛ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଇଟା ମଝି ମଝିରେ କହୁଛି, ଯଦି ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ପରି ବଞ୍ଚିବ ନାହିଁ, ଦେଶ ଦେଶ ପରି ଥିବ ନାହିଁ, ପୃଥିବୀ ପୃଥିବୀ ପରି ରହିବନି। ଆଜିର ବାକ୍ୟ ଦ୍ୱାରା ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣ କେମିତି ଜୀବନ କାଟୁଛନ୍ତି ସାବଧାନ ହେଇଥାନ୍ତୁ। ଆପଣ ପ୍ରଭୁଙ୍କ ସାଙ୍ଗରେ ଥିବା ଯାଏଁ ପ୍ରଭୁ ଆପଣଙ୍କ ସାଙ୍ଗରେ ଥିବେ, ନହେଲେ ଗୀତ ଗାଉଥିବେ, ତାଲି ବାଜାଉଥିବେ, ନାଟ କରୁଥିବେ, ମାଡ଼ ଖାଉଥିବେ, ମାଡ଼ ଗଲଉଥିବେ। ଥରେ ଏମିତି ଗୋଟେ ଚର୍ଚ୍ଚରେ ଗୋଟେ ଭଉଣୀ ଆସି ବସିକରି କାନ୍ଦୁଛି। ହେଲା, ପ୍ରାର୍ଥନା କେବେ ଆଇବ ନାହିଁ। ସୁନ୍ଦରୀଟା, ତାର ସ୍ୱାମୀ ଭାବୁଛି ମୁଁ ମୋ ସୁନ୍ଦର ଅଛି ବୋଲି ମୋର ସ୍ୱାମୀ ମୋ ବାୟା ହେଇଥିବ ବୋଲି। ମଦୁଆ ମଦ ପିଇଲେ ତାକେ କି ଜାନା, ତାର ଘୁଷୁରି ପାଲଟି ଯାଇଥିବ। ସେ ଗୋଟେ କାଲିଆ ଭିସଭିସା ପଛେ ବାୟା ହେଇଯାଇଛି। ଏ କାନ୍ଦା ମୋ ଭାଇ ଚର୍ଚ୍ଚରେ ଆସି କାନ୍ଦୁଛି। କଣ କାନ୍ଦୁଛି? ଏ ପ୍ରଭୁ, ତମେ କୋଉଠି ଅଛ ରାଜା? ତମେ କୋଉଠି ଅଛ ପ୍ରଭୁ? କୋଉଠି ଆସ? ତୁଇ କୋଉଠି ଥିଲ କହ। ଯେତିକି ଲୋକ ଭାବୁଛନ୍ତି ମକେ ଡାବୁ କାମରେ ଆଇବ, ଜ୍ଞାନରେ କାମରେ ଆଇବ, ମୋର ବାବୁ କାମରେ ଆଇବ, କେ କାମରେ ଆଇବେନି, ପ୍ରଭୁ ଆକା କାମରେ ଆଇବେ। ଏଟା ଯେତିକି ବେଗି ବୁଝିଗଲେ ସେତିକି ଭଲ, ଯେତିକି ବେଗି ବୁଝିଲେ ସେତିକି ଭଲ। ସେଇଥିପାଇଁ ଆପଣ ପ୍ରଭୁଙ୍କ ସାଙ୍ଗରେ ଥିବା ଯାଏ, ଶୁଣନ୍ତୁ ମା ମାନେ ଭଲ କରି, ପଛବାଡ଼ିକେ ଯଦି ଝୁମୁରୁଛ ତଲେ ଆସି ବସ। ଅଦ୍ରି ଉଦ୍ରା ଗଲେ କମ୍ପାନୀ ଯାଇ ନେବ, ମୋର ନାଁ ମୂଲକେ ନେବ ନାହିଁ, ମୋର ନାଁ କା ନେବ ନାହିଁ। ଯଦି ଝୁମରା ଝୁମୁରା ଲାଗୁଛି, କେତେ ସୁନ୍ଦର ଜାଗା ଅଛି, ତଲେ ବସ। ତଲେ ଅଦ୍ରି ଗଲେ ମିଶା କିଛି ଫରକ ପଡିବ, କାରଣ ଏଠି ଆତ୍ମାରେ ପଡବା ଲୋକ କିଏ ନାହିଁ, ଏଠି ଖାଲି ଆତ୍ମାରେ ଉଠବା ଲୋକ ଆସିବା କଥା ନା, ଅଦ୍ରବାଟା ଏଠି ନାହିଁ। ତ ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣ ପ୍ରଭୁଙ୍କ ସାଙ୍ଗରେ ଥିବା ଯାଏ ପ୍ରଭୁ ଆପଣଙ୍କ ସାଙ୍ଗରେ ଥିବେ। ଯଦି ଆପଣ ପ୍ରଭୁକୁ ଛାଡ଼ିବେ, ପ୍ରଭୁ ମିଶା ଆପଣଙ୍କୁ ଛାଡ଼ିବେ। ପଛେ ଆରି ନାଇଁ କାନିକର ବେଲେ ମିଳିବନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ହେଲେ କେତେବେଳେ ପ୍ରଭୁ ଆମ ସାଙ୍ଗରେ ଥିବେ, ଏଟା ବି ଟିକେ ଜାଣିବାର ଅଛି। କେତେବେଳେ ଆମ ସାଙ୍ଗରେ ପ୍ରଭୁ ଥିବେ? ଯିହୋଶୂୟ ତାର 1 ପର୍ବ 8 ଆରି 9। ଯିହୋଶୂୟ 1:8 ଆରି 9। ମିଳିଲା କି କାକୁ? ଲେଖାଯାଉଛି, ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ଯିହୋଶୂୟକୁ କୁହାଯାଉଛି, ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମେ ଆପଣା ପଥ ସଫଳ କରିବ, ତୁମେ କୁଶଳ ପ୍ରାପ୍ତ ହେବ। ଆମେ କି ତୁମକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ। କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ଶୁଣନ୍ତୁ, ପ୍ରଭୁ କେତେବେଳେ ଆମର ସଙ୍ଗୀ ହେବେ? ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ କଣ କରିବୁ? ମାନିବୁ। ଯେତେବେଳେ ଆମେ ବାକ୍ୟର ବାମରେ କି ଡାହାଣରେ ନ ଯାଇ ବାକ୍ୟ ଯେମିତି କହୁଛି ସେମିତି ଚାଲିବୁ, ପ୍ରଭୁ ଆମ ସାଙ୍ଗରେ ଥିବେ, ଥିବେ। ଆମେ ସବୁ ପ୍ରଭୁର କଥା ମାନବା ଲୋକ ନାହିଁ। କାର କାର କଥା, ଏ ଶ୍ୟାମ୍ପୁ ଲଗାଇଲେ ଲୋ ବାଲ ବଢବ, ସବୁ ଟାଙ୍ଗରି ହେବେ। ଏ ଶ୍ୟାମ୍ପୁ ଲଗାଇବେ। ଆଗେ ଆମରଟା ମାନେ ତେତଲି ଲଗାଇ ହଉଥିଲେ ନାଇଁ କି? ତେତଲି ଲଗାଉଥିଲେ, ଚିକଟା ବାଲ ଯେମିତି କି ସେମିତି ଥିଲା। ଏ ଶ୍ୟାମ୍ପୁ ଆସି ସବୁ ଟାଙ୍ଗରା ଟାଙ୍ଗରି କରିଦିଏ। ମୁଁ ଭାବୁଛି ଏ ଶ୍ୟାମ୍ପୁ ବାଲା ଆଜି ଏ ବାଲ ବିକବା ଲୋକ ଭିତରେ କନେକ୍ସନ କିଛି ଥିବ ବୋଲି। ଆଗେ ଶ୍ୟାମ୍ପୁ ବିକିଲେ, ଏବେ ବାଲ କିଣିବାକୁ ଆସିଛନ୍ତି। ଚୁଟି ବାଲ, ଚୁଟି ବାଲ, ଚୁଟି ବାଲ ବୋଲତେ।